ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ ୟୁଜି ପିଲାମାନଙ୍କର ଯେଉଁ ପ୍ରୋଟେଷ୍ଟ ଚାଲୁଥିଲା, ତାହାକୁ ନେଇ ଗତକାଲି ମୁଁ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଦେଇଥିଲି। ତାପରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଛନ୍ତି। ଆମ ଚ୍ୟାନେଲର ଇନଷ୍ଟାଗ୍ରାମ ପେଜ୍ରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଛନ୍ତି। ତା ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ ବହୁ ସଂଖ୍ୟାରେ କମେଣ୍ଟ କରିଛନ୍ତି ଜାଣିବା ପାଇଁ ଯେ କି ଗତକାଲି କ'ଣ ସବୁ ଘଟିଥିଲା, ତାହାର ଫୁଲ୍ ଡିଟେଲ୍ସ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଡ଼ିଓ କ୍ଲିପ୍ ମଧ୍ୟ ଶୁଣେଇବି, ଯାହାକି ଯେଉଁ ଅଧିକାରୀଙ୍କ ସହିତ ଷ୍ଟୁଡେଣ୍ଟସ୍ ଲିଡରମାନେ କଥା ହୋଇଥିଲେ, ସେ ଅଧିକାରୀ ଜଣକ କ'ଣ ଉତ୍ତର ଦେଇଥିଲେ, ତାର ଫୁଲ୍ ଅଡ଼ିଓ କ୍ଲିପ୍ ମଧ୍ୟ ଆପଣମାନେ ଏହି ଭିଡ଼ିଓରେ ଶୁଣିବାକୁ ପାଇବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ ଯଦି ଏହି ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ଷ୍ଟୁଡେଣ୍ଟ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଡିପ୍ଲୋମା ଷ୍ଟୁଡେଣ୍ଟସ୍ ମାନେ ଯେଉଁ 14 ତାରିଖରେ ଏସିଟିଭିଟି ସାମ୍ନାରେ ଧାରଣା ପ୍ରଦର୍ଶନ କରିଥିଲେ, ସେହି ସମୟରେ ଏସିଟିଭିଟିର ଯେଉଁ ଚେୟାରମ୍ୟାନ୍ ସେ ଛୁଟିରେ ରହିଯାଇଥିଲେ ଏବଂ ଅନ୍ୟ ଯେଉଁ ଅଧିକାରୀ ଥିଲେ, ସେମାନଙ୍କ ସହିତ ଛାତ୍ରଛାତ୍ରୀମାନେ କଥାବାର୍ତ୍ତା କରିଥିଲେ, କିନ୍ତୁ ସେମାନଙ୍କର ଦାବିକୁ ଗ୍ରହଣ କରାଯାଇ ନାହିଁ। ତେଣୁ 14 ତାରିଖରେ ଯେଉଁ ପିଲାମାନଙ୍କ ତରଫରୁ ପ୍ରୋଟେଷ୍ଟ ହେଇଥିଲା, ସେଥିରେ ଆପଣମାନେ ଦେଖିଥିବେ ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କିନ୍ତୁ ଗତକାଲିର ଯେଉଁ ଧାରଣା ପ୍ରଦର୍ଶନରେ ଏତେ କମ୍ ସଂଖ୍ୟକ ପିଲା ପହଞ୍ଚିଥିଲେ ଯେ କି ସେମାନଙ୍କର ଧାରଣା କାର୍ଯ୍ୟ ହୋଇପାରିନଥିଲା। ଯେ କି ୟୁଜି ପିଲାମାନଙ୍କର ଯେଉଁ ପ୍ରୋଟେଷ୍ଟ ଚାଲୁଥିଲା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଠାରେ, ଗତକାଲି ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ଧାରଣା ପ୍ରଦର୍ଶନକୁ ଜାରି ରଖିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଗତକାଲି ପ୍ରାୟ 20-21 ଜଣ ପିଲା ମାଷ୍ଟର କ୍ୟାଣ୍ଟିନ୍ ଠାରେ ପହଞ୍ଚିଥିଲେ, ଧାରଣାସ୍ଥଳୀରେ ପହଞ୍ଚିଥିଲେ। ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେବା ପାଇଁ ଆସିଥିବା ଛାତ୍ର ନେତାମାନେ ନିରାଶ ହୋଇଯାଇଥିଲେ। ଆହୁରି ମଧ୍ୟ ସୋସିଆଲ ମିଡ଼ିଆରେ କାଲି ଗୋଟିଏ ଫଟୋ ମଧ୍ୟ ଭାଇରାଲ ହେଇଥିଲା, ଯାହାକି ଆପଣଙ୍କୁ ମଧ୍ୟ ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ସେଇଠି ସାଇଡ଼୍ରେ ବସିଛି, ଆଉ ଦୁଇ ଜଣ ଛାତ୍ରୀ ସେଠି ବସିଛନ୍ତି, ଆଉ ଧାରଣାସ୍ଥଳୀରେ କେହି ନାହାନ୍ତି। ଇଏ ହେଉଛି ଟାଇମ୍, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଯାହାକି ପ୍ରାୟ 12ଟା ସମୟର ଇଏ ହେଉଛି ଫଟୋ। କେହି ଜଣେ ଏ ଫଟୋ ଉଠେଇଛନ୍ତି, ଯାହାକି ମୁଁ ଜାଣିନି, କିନ୍ତୁ ଏଇ ଫଟୋଟି ବହୁତ ଭାଇରାଲ ହେଇଥିଲା କାଲି ସୋସିଆଲ ମିଡ଼ିଆରେ। ତେଣୁ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, 12ଟା ସୁଦ୍ଧା ମାତ୍ର ଦୁଇ ଜଣ ଛାତ୍ରୀ ଆସିକି ପହଞ୍ଚିଥିଲେ। ଅପରପକ୍ଷରେ ମୁଁ ପ୍ରାୟ 10:30 ବେଳକୁ ଧାରଣାସ୍ଥଳୀରେ ପହଞ୍ଚି ଯାଇଥିଲି, ଯେ କି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଲାଇଭ୍ ଅପଡେଟ୍ ଦେବା ପାଇଁ। କିନ୍ତୁ ଧାରଣାସ୍ଥଳୀରେ ସେଭଳି କିଛି ବି ଘଟିନଥିଲା। ତେଣୁ ଆପଣମାନଙ୍କୁ ଗତକାଲି ମଧ୍ୟ ମୁଁ ଲାଇଭ୍ ଅପଡେଟ୍ ଦେଇପାରିନଥିଲି। ତେଣୁ ୱେଟ୍ କରିଥିଲି କେତେବେଳେ କିଛି ଅପଡେଟ୍ ଆସିବ, ଫାଇନାଲ୍ କିଛି ଡିସିସନ୍ ଆସିବ, ତ ତାପରେ ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି। କିନ୍ତୁ ସେଭଳି କିଛି ବି ହେଲା ନାହିଁ। ଯେହେତୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ପ୍ରେସର କ୍ରିଏଟ୍ କରାଗଲା ନାହିଁ, ତେଣୁ ଯେଉଁ ହାୟର ଅଥରିଟିଜ୍ ମାନେ ଥିଲେ, ସେମାନେ ମଧ୍ୟ ୟୁଜିର ଷ୍ଟୁଡେଣ୍ଟସ୍ ମାନଙ୍କର ଦାବିକୁ ଗତକାଲି ନେଗ୍ଲେକ୍ଟ କରିଦେଇଛନ୍ତି। ଏବଂ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ବହୁ ଛାତ୍ରଛାତ୍ରୀ ଯେଉଁମାନେ ଲିଡ଼ିଂ ନେଉଥିଲେ, ସେମାନେ ମଧ୍ୟ ବାରମ୍ବାର ହାୟର ଅଥରିଟିଜଙ୍କୁ ଫୋନ୍ କରୁଥିଲେ ଯେ କି ସାର୍, ଆମର ଡିସିସନ୍ କ'ଣ ହେଲା, ଆମେ ଯେଉଁ ଦାବିପତ୍ର ଦେଇଥିଲୁ ସେ ସମ୍ବନ୍ଧରେ କ'ଣ ଡିସିସନ୍ ନିଆଗଲା, ସେ ବିଷୟରେ ଟିକେ ଜଣାନ୍ତୁ। ସକାଳ 10ଟାରୁ 2ଟା 3ଟା ଯାଏ ଛାତ୍ର ନେତାମାନେ ଯେଉଁମାନେ ଯାଇଥିଲେ ସିଏମ୍ଙ୍କ ଗ୍ରିଭିଏନ୍ସ ଅଫିସ୍ ଏବଂ ଗଭର୍ଣ୍ଣରଙ୍କ ଗ୍ରିଭିଏନ୍ସ ଅଫିସକୁ, ସେମାନେ ବାରମ୍ବାର ଫୋନ୍ କରି ଚାଲୁଥିଲେ, କିନ୍ତୁ ତାଙ୍କୁ ଗୋଟିଏ ଉତ୍ତର ମିଳୁଥିଲା ଯେ କି କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଅଫିସକୁ ଆସିନାହାନ୍ତି, ଆପଣମାନେ ୱେଟ୍ କରନ୍ତୁ, ଆପଣଙ୍କର ଦାବିକୁ ଆମେ ତାଙ୍କ ନିକଟରେ ପହଞ୍ଚେଇ ଦେବୁ। କିନ୍ତୁ ଶେଷରେ 3:30 ବେଳକୁ ଜଣେ ଛାତ୍ର ନେତା ଫୋନ୍ କରିଥିଲେ ସେ ଅଧିକାରୀ ଜଣଙ୍କୁ ଏବଂ ଫୋନ୍ରେ କଥା ହୋଇଥିଲେ। ତାର ଅଡ଼ିଓ କ୍ଲିପ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୁଣେଇବି। ସେ ଅଡ଼ିଓ କ୍ଲିପ୍ରେ ସେ କ'ଣ କହିଛନ୍ତି, ଆପଣମାନେ ଶୁଣିଲେ ସ୍ପଷ୍ଟ ଭାବରେ ବୁଝିପାରିବେ ଯେ କି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କର, ଯାହାକି ୟୁଜିର ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି, ତାହାକୁ କେତେ ନେଗ୍ଲେକ୍ଟ କରାଯାଉଛି।
ଯେତିକି ଜାଣିଛୁ, ସିଏ ନ କହିଲେ ତ ଆମେ ନେଇପାରିବାନି ନା। ବୁଝିପାରୁଛ ନା ନାଇଁ? ସେକ୍ରେଟାରୀ ଯଦି ନ ଥିବେ, ଆମେ ଯାଇପାରିବାନି। ତେଣୁ ମୁଁ ପିଏଙ୍କ ନମ୍ବର ଆଣି ଫୋନ୍ ବି କରିଥିଲି। ସେ କହିଲେ, ନାଇଁ ସାର୍, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ମୁଁ ବୁଝିକି କହିବି। କହିବିନି ତ କହିନାହାନ୍ତି। ମୁଁ ଏଇ ଗୋଟେ 15 ନା ଗୋଟେ 10 ଯେତେବେଳେ ଫୋନ୍ କରିଥିଲି ପୁଣି ସେ ଝିଅ ଫୋନ୍ କଲା ପରେ, ବୁଝିଲେ?
ଆଚ୍ଛା ସାର୍, ଯାହାହେଲେ ବି କେବେ ସୁଦ୍ଧା ଜଣା ପଡ଼ିବ?
କ୍ୟାନସଲ ହବନି। ଶୁଣନ୍ତୁ, କ୍ୟାନସଲ ଇଏ ଜିନିଷ ହେଇପାରିବନି ଆଉ। ଆମେ ଯେତିକି ଜାଣୁଛୁ, କଥା ହଉଥିଲି ମୁଁ, ପରୀକ୍ଷା ଅଫଲାଇନ ହବାଟା ସିଓର, ଅନଲାଇନ ହବ ନାହିଁ ଆଉ।
ଆଚ୍ଛା, କିନ୍ତୁ ସାର୍ ଯୋଉ
ବୁଝିଲେ? ହ୍ୟାଲୋ।
ଆଜ୍ଞା ସାର୍, ଯୋଉ ଜିନିଷ ମାନେ ଏବେ ଦେଖନ୍ତୁ, କିଛି କିଛି କଲେଜରେ ମାର୍ଚ୍ଚ 1 ପର୍ଯ୍ୟନ୍ତ ଛୁଟି, ତାପରେ ମାର୍ଚ୍ଚ 3ରୁ ଖୋଲୁ ଖୋଲୁ ପରୀକ୍ଷା। ନା ତ ସାର୍, ଆମର ମାନଙ୍କର କିଛି ଅଫଲାଇନ୍ କ୍ଲାସ୍ ନ ହେଇକି ଆମେ କେମିତି ଅଫଲାଇନ୍ରେ ସାର୍ ପରୀକ୍ଷାଟା ଦବୁ ସଡ଼ନ ଯାଇକି?
ନାଇଁ, ଆପଣଙ୍କର ଯେତିକି ତାରି ଉପରେ ହିଁ କୋଶ୍ଚିନ୍ 100% ଆସିବ, ବୁଝିପାରିଲେ?
ହଉ ସାର୍, ଆପଣ ଟିକେ ରିପୋର୍ଟଟା ଇଏ କରନ୍ତୁ, ଆମେ
ନାଇଁ, ଶୁଣନ୍ତୁ, ମୁଁ ତ କଣ୍ଟାକ୍ଟରେ ଅଛି। ସେ ଯେତେବେଳେ ଡାକିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ କହିବି, ଆପଣ ଆସିବେ ଦେଖା କରିବା ପାଇଁ, ଓକେ?
ଆଚ୍ଛା ସାର୍, ଦେଖା ମିଳିପାରିବ ତାହେଲେ?
ଆଁ?
ଦେଖା ମିଳିପାରିବ କି?
ନାଇଁ, ସେ ଶୁଣନ୍ତୁ, ସିଏ ତ ମତେ ଷ୍ଟ୍ରିକ୍ଟଲି ମନା କଲେ ଯେ ଆମେ ଡେଲିଗେସନ ଆଲାଉ କରୁନାହୁଁ ବୋଲି। ତଥାପି ମୁଁ କହିଛି ରିକ୍ୱେଷ୍ଟ ପିଏଙ୍କୁ, ତ ସାର୍ ତ ନଥିଲେ। ସେ କହିଲେ ଯେ ଆଚ୍ଛା ଠିକ ଅଛି, ନମ୍ବର ନେଇଯାଆନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ସାର୍ ଆସିବେ।
ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯେତେବେଳେ ଛାତ୍ର ନେତା ଜଣକ ଅଧିକାରୀଙ୍କ ସହିତ କଥା ହେଉଥିଲେ, ସେହି ସମୟରେ ମୁଁ ଛାତ୍ର ନେତାଙ୍କୁ ପଛପଟରୁ ମଧ୍ୟ କହିଥିଲି ଯେ କି ଅଧିକାରୀଙ୍କୁ ପଚାରନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଆମର ଦାବି ଫରୱାର୍ଡ଼ ହେଲା କି? ଆପଣମାନେ ମଧ୍ୟ ସେଇ ସାଉଣ୍ଡ କ୍ଲିପ୍ରେ ମଧ୍ୟ ମୋର ଆୱାଜ ମଧ୍ୟ ଶୁଣିପାରୁଥିବେ। ଏହି କଥାଟି ଶୁଣିଲା ପରେ ଛାତ୍ର ନେତା ଜଣକ ମଧ୍ୟ ଅଧିକାରୀଙ୍କୁ ପଚାରିଥିଲେ ଯେ କି ଆମର ଦାବିକୁ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କଲେ କି? ତାପରେ କ'ଣ ଉତ୍ତର ମିଳିଲା, ଶୁଣନ୍ତୁ।
କଣ୍ଟାକ୍ଟ କରିବି ସାର୍ ଆସିବେ।
ହାୟର ଏଜୁକେସନ ଡିପାର୍ଟମେଣ୍ଟ ଫରୱାର୍ଡ଼ ହେଲା?
ବୁଝିପାରିଲେ କି? ମୁଁ ବା ଯାଇଥିଲି।
ଆଚ୍ଛା ସାର୍, ଆପଣ ଯୋଉ ତାହେଲେ ଆପ୍ଲିକେସନଟା ହାୟର ଏଜୁକେସନକୁ ଫରୱାର୍ଡ଼ କରିଦେଇଛନ୍ତି ତ?
ମୁଁ ଦେଇଦେଇଛି, ପିଏକୁ ଦେଇଦେଇଛି, ସେକ୍ରେଟାରୀଙ୍କ ପିଏକୁ ଦେଇଦେଇଛି।
ଆଜ୍ଞା ସାର୍, ସେ ସେକ୍ରେଟାରୀଙ୍କୁ ଆଜି ଭିତରେ ଦେଇଦେବେ?
ହଁ, ସେ ଏବେ ଦେବେ। ସେକ୍ରେଟାରୀ ଆସିଲେ ହିଁ ପୁଟଅପ୍ କରିଦେବେ ନା, ସେଟା ସେ ରଖିବେ କି? ସେ ସାଥେ ସାଥେ ଦେବେ। ଯୋଉ ଆପ୍ଲିକେସନ ଆମର ଯାଉଛି, ସେ ସେକ୍ରେଟାରୀ ସାଥେ ସାଥେ ଦେବେ। ସାର୍, ଏଇ ଡିମାଣ୍ଡ ଆସିଥିଲା, ଏମିତି କହୁଥିଲେ, ବୁଝିବେ ନା ତାଙ୍କ ପୁଣି। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କହିବି, କଣ୍ଟାକ୍ଟରେ ଅଛି, ହେଲା?
ଆଜ୍ଞା।
ମୁଁ ଯାଇନି ଖାଇବାକୁ, ଏପଟେ ଅଛି।
ଆଜ୍ଞା।
ହଁ, ମୁଁ କହିବି ଆପଣଙ୍କୁ, କହିବି।
ଆପଣମାନେ ମଧ୍ୟ ଶୁଣିପାରିଥିବେ ଯେ କି ଅଧିକାରୀ ଜଣକ ଛାତ୍ର ନେତାଙ୍କୁ କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଡିପାର୍ଟମେଣ୍ଟର କଣ୍ଟାକ୍ଟରେ ଅଛି ଏବଂ ଆପଣମାନଙ୍କର ଦାବିକୁ ତାଙ୍କ ନିକଟରେ ନିଶ୍ଚିତ ପହଞ୍ଚେଇବି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଯେଉଁ ଛାତ୍ର ନେତାମାନେ ଏଇ ଆନ୍ଦୋଳନକୁ ଲିଡ୍ କରୁଥିଲେ, ସେମାନେ ଗତକାଲି ନିରାଶ ହୋଇଯାଇଥିଲେ, କାହିଁକିନା ଅଲ୍ ଓଡ଼ିଶାରୁ ପାଖାପାଖି ଯେଉଁ ଷ୍ଟୁଡେଣ୍ଟସ୍ ୟୁନିୟନ୍ ଅଛି, ସେଥିରେ 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସଦସ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା ଥିଲା ଯେ କି ମାତ୍ର 20-21 ଜଣ ଛାତ୍ରଛାତ୍ରୀ ଗତକାଲି ଯେଉଁ ଧାରଣା ପ୍ରଦର୍ଶନକୁ ଆସିଥିଲେ, ଯାହାଫଳରେ କି ଆପଣମାନଙ୍କର ଯେଉଁ ଆନ୍ଦୋଳନ ଜାରି ରହିଥିଲା, ସେ ଆନ୍ଦୋଳନଟି ଗତକାଲି ବହୁ ମାତ୍ରାରେ ଦୁର୍ବଳ ହୋଇପଡ଼ିଥିଲା, ଯାହାକି ମିଡ଼ିଆକୁ ମଧ୍ୟ କାଲି ଏସବୁ ଘଟଣା କିଛି ବି ଆସିପାରିନଥିଲା। ଏବଂ ଛାତ୍ର ନେତାଙ୍କ ତରଫରୁ ମାତ୍ର ଦୁଇ ଜଣ ଛାତ୍ର ନେତା ଆପଣମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ମେସେଜ ଦେଇଥିଲେ। ଅପରପକ୍ଷରେ ଓଡ଼ିଶାରେ ଗତକାଲି ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ମଧ୍ୟ ୟୁଜି ପିଲାମାନଙ୍କର ଆନ୍ଦୋଳନ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ସୋନପୁରର ରାଜ କଲେଜର ଛାତ୍ରମାନେ ମଧ୍ୟ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ପ୍ରିନ୍ସିପାଲଙ୍କୁ ଦାବିପତ୍ର ଦେଇଛନ୍ତି। ବିକ୍ରମ ଦେବ ଅଟୋନମସ୍ କଲେଜ ଜୟପୁରର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ, ତା ସହିତ ଫାର୍ଷ୍ଟ ଏବଂ ଥାର୍ଡ ସେମିଷ୍ଟର ଏକ୍ଜାମକୁ ମଧ୍ୟ ଅନଲାଇନ୍ ମୋଡ଼ରେ କରିବାର ଦାବିରେ ଗତକାଲି ପ୍ରିନ୍ସିପାଲଙ୍କୁ ମଧ୍ୟ ସେମାନେ ଦାବିପତ୍ର ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମଧ୍ୟ ଜବରଦସ୍ତ ଷ୍ଟ୍ରାଇକ୍ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ୟୁନିଭର୍ସିଟିର ଗେଟ୍କୁ ତାଲା ପକାଇ ଦେଇଥିଲେ ଏବଂ ଶେଷରେ ୟୁନିଭର୍ସିଟିର ଭିସିଙ୍କ ସହିତ ଆଲୋଚନା ହେଲା ପରେ ସେମାନେ ତାଲା ଖୋଲିଥିଲେ ଏବଂ ୟୁନିଭର୍ସିଟିର ଭିସିଙ୍କୁ ମଧ୍ୟ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବିକୁ ମଧ୍ୟ ଉପସ୍ଥାପନ କରିଥିଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।